କଟକରେ ବଢ଼ିଲା ସଟ୍ଡାଉନ୍। ସଟ୍ଡାଉନ୍ ଅବଧିକୁ 2 ଦିନ ବୃଦ୍ଧି କରାଯାଇଛି। 10 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ରହିବ ସଟ୍ଡାଉନ୍, କଟକଣା ବଳବତ୍ତର ରହିବ ବୋଲି ସିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଶନିବାର, ରବିବାର ଜାରି ରହିବ କଟକଣା। ଏହି ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ମେଡିସିନ, ଗ୍ରୋସରୀ, ହାଇଜେନିକ୍ ସାମଗ୍ରୀ, ମାଛ, ମାଂସ, କ୍ଷୀର ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମିଳିପାରିବ। ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ପୋଷ୍ଟ ଅଫିସ ଗୁଡ଼ିକରେ 33% କର୍ମଚାରୀଙ୍କୁ ନେଇ କାମ କରିବା ପାଇଁ ନିର୍ଦ୍ଦେଶ ରହିଛି। ସଟ୍ଡାଉନ୍ ବେଳେ petrol pump, gas agency, telecom service ଚାଲୁ ରହିବ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀଙ୍କୁ ନେଇ କାମ କରିବେ। କଟକ ସହରରେ ଥିବା ଏସ୍ସିବି, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ଭବନରୁ କରୋନା ସଂକ୍ରମିତ ଚିହ୍ନଟ ହେବା ଓ ମ୍ୟୁନିସିପାଲ ଅଞ୍ଚଳର ଏକାଧିକ ସ୍ଥାନରୁ ସଂକ୍ରମିତ ଚିହ୍ନଟ ହେବା ପରେ ସ୍ଥିତି ଅନୁଧ୍ୟାନ କରାଯାଇ ସଟ୍ଡାଉନ୍ ଅବଧିକୁ ବୃଦ୍ଧି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଗତ 4ରେ ଜୁଲାଇ 8 ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସମ୍ପୂର୍ଣ୍ଣ କଟକ ମହାନଗର ଅଞ୍ଚଳ ହେବ ସାନିଟାଇଜ୍। ଆଜିଠାରୁ ଆରମ୍ଭ ହେବ ବିଶୋଧନ ପ୍ରକ୍ରିୟା। ସିଏମ୍ସିର 59ଟି ୱାର୍ଡରେ ଚାଲିବ ସାନିଟାଇଜେସନ ପ୍ରୋଗ୍ରାମ। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ଦେଇଛନ୍ତି। ସିଏମ୍ସିର ସ୍ୱାସ୍ଥ୍ୟକର୍ମୀମାନେ ଓ ବିଶୋଧନ ପ୍ରକ୍ରିୟାରେ ସାମିଲ ହେବାକୁ ଥିବା ସ୍ୱତନ୍ତ୍ର ଟିମ୍ ଘରକୁ ଘର ବୁଲି ଏହି କାର୍ଯ୍ୟ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। କଟକରେ ବଢ଼ିଲା ସଟ୍ଡାଉନ୍। ସଟ୍ଡାଉନ୍ ଅବଧିକୁ 2 ଦିନ ବୃଦ୍ଧି କରାଯାଇଛି। 10 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ରହିବ ଏହି ସଟ୍ଡାଉନ୍ କଟକଣା। ଏହା ସିଏମ୍ସି ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଶନିବାର, ରବିବାର ଜାରି ରହିବ କଟକଣା। ଏହି ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ମେଡିସିନ, ଗ୍ରୋସରୀ, ହାଇଜେନିକ୍ ସାମଗ୍ରୀ, ମାଛ, ମାଂସ, କ୍ଷୀର ଏସବୁ ସାମଗ୍ରୀ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମିଳିପାରିବ। ଶିକ୍ଷାନୁଷ୍ଠାନ ବା ଯାହାକି ରହିଛି ଶିଳ୍ପାନୁଷ୍ଠାନ, ବ୍ୟାଙ୍କ, ପୋଷ୍ଟ ଅଫିସ ଗୁଡ଼ିକରେ 33% କର୍ମଚାରୀଙ୍କୁ ନେଇ କାମ କରିବା ପାଇଁ ନିର୍ଦ୍ଦେଶ ରହିଛି। ଇଏ ଯାହା ମଧ୍ୟ ରହିଛି ଯେ ଯାହା ବ୍ୟାଙ୍କ ରହିଛି, ଶିଳ୍ପାନୁଷ୍ଠାନ ଗୁଡ଼ିକ ରହିଛି, ପୋଷ୍ଟ ଅଫିସ ରହିଛି, ଏସବୁ ଗୁଡ଼ିକରେ 33% କର୍ମଚାରୀଙ୍କୁ ନେଇ କାମ କରିବା ପାଇଁ ନିର୍ଦ୍ଦେଶ ରହିଛି। କିରଣ କାନୁନଗୋ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। କିରଣ, ଯେଉଁଭଳି ଭାବେ କଟକରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଲା, ହସ୍ପିଟାଲରେ ମଧ୍ୟ କରୋନା ପେସେଣ୍ଟ ଚିହ୍ନଟ ହେଲେ, ଏହାପରେ ବର୍ତ୍ତମାନ ଇଏ ମଧ୍ୟ ନିଷ୍ପତ୍ତି ଯାହା ନିଆଯାଇଛି ଯେ ଆଉ 2 ଦିନ ସଟ୍ଡାଉନ୍ ଅବଧିକୁ ବୃଦ୍ଧି କରାଯାଇଛି। କିରଣ।
ଦେଖନ୍ତୁ, ନିହାତି ରୂପେ କଟକ ସହରରେ ଯଦି କରୋନା କାୟା ମାଡି ମାଡି ଚାଲିଲା, ତେବେ ବାଧ୍ୟ ହୋଇକି ସିଏମସି ପକ୍ଷରୁ କଟକ ସହରକୁ ସଟଡାଉନ ଘୋଷଣା କରାଯାଇଥିଲା, ଯାହାକି ଗତ ସୋମବାରରୁ ବୁଧବାର ମଧ୍ୟରାତ୍ରି, ମାନେ ଆଜି ମଧ୍ୟରାତ୍ରି ଯେ ତାହା ସଟଡାଉନ ଘୋଷଣା କରାଯାଇଥିଲା। କିନ୍ତୁ ଗତକାଲି ପୁଣି ସିଏମସି ପକ୍ଷରୁ ଆଉ 2 ଦିନ ଅବଧି ବଢିଛି, ଅର୍ଥାତ୍ ଶୁକ୍ରବାର ପର୍ଯ୍ୟନ୍ତ ବା 10 ତାରିଖ ପର୍ଯ୍ୟନ୍ତ ସଟଡାଉନ ଅବଧି ବୃଦ୍ଧି ହୋଇଛି। ତେବେ ଶୁକ୍ରବାର ଛାଡିକି ଶନିବାର, ରବିବାର ଯୋଉ ସାପ୍ତାହିକ ସଟଡାଉନ ସେ ମଧ୍ୟ ଜାରି ରହିବ। ଅର୍ଥାତ୍ ଏହି ସପ୍ତାହଟା ସମ୍ପୂର୍ଣ୍ଣ ଭାବେ ସଟଡାଉନ କରାଗଲା ସିଏମସି ପକ୍ଷରୁ। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଛାଡିଦେଲେ ଆଉ ସମସ୍ତ ଦୋକାନ ବଜାର, ସପିଂ ମଲ୍ ସବୁ କିଛି ବନ୍ଦ ରହିବ ବୋଲି ସିଏମସି ପକ୍ଷରୁ ଘୋଷଣା କରାଯାଇଛି। ତେବେ ନିହାତି ରୂପେ କହିବା ଯେ ସଟଡାଉନ ସିଏମସି ପାଇଁ ଫଳପ୍ରଦ ହେଉଥିବାରୁ ସିଏମସି ଏଭଳି ପଦକ୍ଷେପ ଗ୍ରହଣ କରିଛି। ତ ନିକଟରେ ଆମେ ଯଦି ଦେଖିବା, ସଟଡାଉନ ପୂର୍ବରୁ ହଠାତ୍ ସହରରେ ଯୋଉ କରୋନା ସଂଖ୍ୟା ବୃଦ୍ଧି ପାଇଲା, ହଠାତ୍ 5, 10, 15 ଏମିତି ହେଇକି ଯେତେବେଳେ ବୃଦ୍ଧି ପାଇଲା, ସିଏମସି ପକ୍ଷରୁ ବାଧ୍ୟ ହୋଇ ସଟଡାଉନ ଘୋଷଣା କରାଯାଇଛି। ତ ନିହାତି ରୂପେ କହିବା ସଟଡାଉନ ସିଏମସି ପ୍ରତି ଏକ ଫଳପ୍ରଦ ହୋଇଛି, ସେଥିପାଇଁ ସିଏମସି ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛି। ତ ଆଗକୁ ମଧ୍ୟ ସିଏମସି ସଟଡାଉନ କରିବା ପାଇଁ ଯୋଜନା କରୁଥିବା ଯାହା ସୂଚନା ଆଜି ପଡୁଛି। ତ ଯାହା ସଟଡାଉନର ନୀତି ନିୟମ ରହିଛି, ଲୋକମାନେ ଯାନବାହନ ନେଇ କୌଣସି ଜାଗାକୁ ଯାତାୟାତ କରିପାରିବେ ନାହିଁ। କେବଳ ମେଡିକାଲ ଓ ଏମର୍ଜେନ୍ସି ସେବା ଛାଡ଼ିଦେଲେ ଆଉ ସମସ୍ତ ସେବା ବନ୍ଦ ରହିଛି। ନିହାତି ରୂପେ ଲୋକମାନେ ଯେତେବେଳେ ପରିବା କିମ୍ବା ମାଛ କିମ୍ବା ମାଂସ, କ୍ଷୀର, ଗ୍ରୋସରୀ କୁହନ୍ତୁ, ସମସ୍ତେ ଚାଲି ଚାଲି ଯିବେ ଏବଂ ଆଣିବେ। କୌଣସି ପ୍ରକାର ଯାନବାହନ ଅଯଥା ଚଳାଚଳ ଉପରେ ରୋକ ଲାଗିଛି। ତା ସହିତ ଯେଉଁମାନେ ନ ମାନୁଛନ୍ତି ତାଙ୍କ ଉପରେ ଜୋରିମାନା ଆଦାୟ କରାଯାଉଛି ଏବଂ ପୁଲିସ ପକ୍ଷରୁ ମଧ୍ୟ ପାଟ୍ରୋଲିଂ କରାଯାଉଛି। ସାହି ଗଳିକନ୍ଦିରେ ଲୋକମାନେ କିଭଳି ଘରୁ ବାହାରକୁ ବାହାରିବେ ନାହିଁ, ଅଯଥା ବୁଲାବୁଲି କରିବେ ନାହିଁ, ସେଥିପାଇଁ ବାଇକ୍ ପାଟ୍ରୋଲିଂ ମଧ୍ୟ କରାଯାଉଛି। ନିହାତି ରୂପେ କହିବା ସଟଡାଉନକୁ ଆଉ 2 ଦିନ ବଢାଇ ଯାଇଛି। ତେବେ ଶୁକ୍ରବାର ପର୍ଯ୍ୟନ୍ତ ସଟଡାଉନ କରାଯାଇଛି, ତାପରେ ମଧ୍ୟ ଶନିବାର, ରବିବାର ସାପ୍ତାହିକ ସଟଡାଉନ କରାଯାଇଛି। ତେବେ ମୋଟାମୋଟି କହିବାକୁ ଗଲେ ସପ୍ତାହଟି ପୁରା ସଟଡାଉନ ରହିଲା। ସୋମବାର ଦିନ କଣ ହବ?
କିରଣ, ଆଉ ଗୋଟେ କଥା ଯାହା ମଧ୍ୟ ରହିଛି ଯେ ଆଜିଠାରୁ ଆରମ୍ଭ ହେବ ବିଶୋଧନ ପ୍ରକ୍ରିୟା, ଯେଭଳି ଭାବେ ସିଏମସିର ଯାହା କୁହାଯାଇଛି ଯେ 59ଟି ୱାର୍ଡରେ ସାନିଟାଇଜେସନ ପ୍ରୋଗ୍ରାମ ମଧ୍ୟ ରହିଛି, ଇଏ ନେଇ କଣ ତଥ୍ୟ ରହିଛି?
ଦେଖନ୍ତୁ, ଯେହେତୁ କରୋନା ବିଭିନ୍ନ ସାହି ଗଳିକନ୍ଦି ବସ୍ତିରେ ଆସିଛି ଏବଂ ତା ସହିତ ଯୋଉମାନଙ୍କ କରୋନା ପଜିଟିଭ ବାହାରିଛନ୍ତି ସେ ମଧ୍ୟ ଏଣେ ତେଣେ ବୁଲାବୁଲି କରିଛନ୍ତି, ସେଥିପାଇଁ 59 ୱାର୍ଡକୁ ଆଜି ବିଶୋଧନ ଆରମ୍ଭ ହେବ ବୋଲି ସିଏମସି ପକ୍ଷରୁ କୁହାଯାଇଛି। ନିହାତି ରୂପେ ସବୁ ଗଳିକନ୍ଦିରେ ବିଶୋଧନ କରାଯିବ ଏବଂ ଯୋଉଠି ବଡ ଗାଡି ବିଶୋଧନ କରିପାରିବନି, ସେଠି ମାନୁଆଲ ବା ଲୋକ ଯାଇକି ସେଠି ବିଶୋଧନ କରିବେ ମେସିନ ମାଧ୍ୟମରେ, ସେ ନେଇ ମଧ୍ୟ ସିଏମସି ପକ୍ଷରୁ କୁହାଯାଇଛି। ତ ନିହାତି ରୂପେ କହିବା ବିଶୋଧନ କରିବା ଆବଶ୍ୟକ ରହିଛି, କାହିଁକି ନା ଲୋକାଲ କଣ୍ଟାକ୍ଟ କେସ୍ ଯେତିକ ବାହାରୁଛି ପଜିଟିଭ କେସ୍, ସେ ଏଣେ ତେଣେ ବୁଲାବୁଲି କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ବିଶୋଧନ କରାଯିବ। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।